ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ରହିଛି, ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ପୋଷ୍ଟ, ସେଇଟା ବି ଆପଣମାନେ ଦେଖିନିଅନ୍ତୁ, ଯାହାକି ଫାର୍ମାସିଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। ଦେଖିନିଅନ୍ତୁ ଆପଣଙ୍କର ଟାଇମିଂ, ଡ୍ୟୁଟି ଆୱାର୍ସ, ତା ସହିତ ଆପଣଙ୍କର ରେମୁନେରେସନ୍ ବିଷୟରେ ବି ଲେଖା ଅଛି। Main office building, dispensary, Reserve Bank of India, Pandit Jawaharlal Nehru Marg, ଭୁବନେଶ୍ବର। ତା'ର ଯେଉଁ ଡ୍ୟୁଟି, ଯେଉଁ ଟାଇମିଂ ରହିଛି, ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଦିନ 12ଟା 15ରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ରହିବ ମଣ୍ଡେରେ। ଦିନ 12ଟାରୁ ସନ୍ଧ୍ୟା 5ଟା 15, ସେଇଟା ଆପଣମାନେ ଟ୍ୟୁସଡେ ଟୁ ଫ୍ରାଇଡ଼େ ପାଇଁ ରହିଛି। କେବଳ ମଣ୍ଡେ ପାଇଁ 12ଟା 15ରୁ 5ଟା 15 ରହିଛି। ବାକି ଦିନ ଆପଣମାନେ 12ଟାରୁ ଆପଣଙ୍କର 5ଟା 15 ରହିବ duty time. Reserve Bank of India officers quarters, Nayapalli, ଭୁବନେଶ୍ୱରରେ 7:30, ସନ୍ଧ୍ୟା 7:30ରୁ 9ଟା ପର୍ଯ୍ୟନ୍ତ ରହିବ ଆପଣଙ୍କର ଡ୍ୟୁଟି ଟାଇମ୍, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ। ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ staff quarter, ବିଦ୍ୟୁତ ମାର୍ଗ, ଭୁବନେଶ୍ୱରରେ ଆପଣଙ୍କର ସକାଳ 7ଟାରୁ ଦିନ 11ଟା 20 ପର୍ଯ୍ୟନ୍ତ ରହିବ ଆପଣଙ୍କର ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ। ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ staff quarter, Baramunda, ଭୁବନେଶ୍ବର, ତାର ବି ସମୟ ବି ଦେଖିନିଅନ୍ତୁ, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ମଣ୍ଡେ ଟୁ ସଟରଡେ ରହିଛି। ଆପଣଙ୍କର ୱାର୍କିଂ ଆୱାର ଦେଖିନିଅନ୍ତୁ, ପର୍ ଆୱାର ଆପଣଙ୍କୁ 400 ଟଙ୍କାର ପେମେଣ୍ଟ ମିଳିବ। ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, ମ୍ୟାଟ୍ରିକୁଲେସନ୍, ତା ସହିତ ଆପଣଙ୍କର diploma degree in pharmacy, minimum 50% mark, registration certificate ଆପଣଙ୍କର ରହିବା ଆବଶ୍ୟକ ଫାର୍ମାସିର। କମ୍ପ୍ୟୁଟର ନଲେଜ ଉପରେ ବି ଆପଣଙ୍କର ରହିବା ଦରକାର। Minimum experience of 2 years, ଆପଣଙ୍କର ଫାର୍ମାସିଷ୍ଟରେ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ବି ରହିବା ଆବଶ୍ୟକ। ଏଇ ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ଦେଖିନିଅନ୍ତୁ, ଯାହାକି ନଭେମ୍ବର 11 ଦିନ 11ଟା ବେଳେ ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ତା ସହିତ ଦେଖିନିଅନ୍ତୁ ଆପଣଙ୍କର କେଉଁ ଜାଗାରେ ରହିବ walk-in interview। Office of Reserve Bank of India, ଭୁବନେଶ୍ବର, Pandit Jawaharlal Nehru Marg, ଭୁବନେଶ୍ବର 751001। ଏ ଆଡ୍ରେସ୍ରେ ଆପଣମାନେ ନଭେମ୍ବର 11ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ, ଆପଣମାନେ ଆଟେଣ୍ଡ କରନ୍ତୁ। ଏଇ ପୋଷ୍ଟ ପାଇଁ ଯାହା ବି ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ଫର୍ମାଟ୍ରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏଇ ଫର୍ମାଟ୍କୁ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆରବିଆଇର ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଆପଣମାନେ ଏଇ ପିଡିଏଫ୍ ପାଇପାରିବେ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.